কি রে বাকি এগুলো?
ଭିଡ଼ିଓ ଅନ୍ ଫ୍ରେଣ୍ଡସ୍, ମୋତେ ଲାଗୁନି ମୁଁ ରାସ୍ତାରେ ବି ଯେଉଁ ଯିବି କିଣିବା ପାଇଁ ଭିଡ଼ିଓ କିଛି ବନେଇ ପାରିବି, କାହିଁକିନା ମୋତେ ୟୁଜ୍ ଟୁ ହେଇନି ଏପର୍ଯ୍ୟନ୍ତ କ୍ୟାମେରା ଧରିକି ବ୍ଲଗିଂ କରିବା ପାଇଁ। ତ ମୁଁ କିଛି କିଛି ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚେଷ୍ଟା କରୁଛି।
চারাও 200, বাটাও 200। এবার যেটা খুশি নাও, এইটা 12 টাকা শো। কি রে বাকি এগুলো?
না না,
আখের গুড়। খাজুরি গুড় না আছে নাকি না?
ତ ଗାଇଜ୍, ମୁଁ ଆଣିଛି ମାଛ, ଚିଙ୍ଗୁଡ଼ି ମାଛ। ତା ସହିତ ଏଇଟା ଗୋଟେ ପ୍ରକାର ମାଛ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି ଏଇଟା କ'ଣ ଆକ୍ଚୁଆଲି। ମୁଁ କେବେ ରୋଷେଇ କରିନି ଏଇ ମାଛ, ତ ପ୍ରଥମ ଥର ଆଜି ରୋଷେଇ କରିବି। ଭଲ ହେଲେ ହେବ, ଖରାପ ହେଲେ ହେବ, ଯାହା ମାଛ ହେଉଛି ଖାଇବାକୁ ପଡ଼ିବ ହିଁ। ଭଲ ହେଲେ ଭଲ କଥା, 2-4 ହେଲେ ଆହୁରି ଭଲ କଥା। ଫାର୍ଷ୍ଟ ଟାଇମ୍ କରୁଛି, କିଛି ଅସୁବିଧା ନାହିଁ।
One eternity later.
Friends, ଦେଖିପାରୁଥିବେ ମୁଁ ଏଇଟା ପରିଷ୍କାର କରିକି ନେଇ ଆସିଛି, ଧୋଇ ଆଣିଛି ଭଲସେ। ଦୁଇଟା ଆକ୍ଚୁଆଲି ଏଥିରେ ଦୁଇଟା ମାଛ, ଚିଙ୍ଗୁଡ଼ି ମାଛ ଅଛି, ତା ସହିତ ଏଇଟା ଗୋଟେ ଏଠି କଲିକତାରେ କହନ୍ତି ବାଟା ମାଛ, ଦୁଇ ପ୍ରକାର ଅଛି। ତ ନେଇ ଆସିଛି ସତ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଗୁଡ଼ା କରିବି। ଭଲ ହଉ ଖରାପ ହଉ ଯାହା ହେଉଛି ହଉ, ମୁଁ ଜାଣିନି କିଛି ସେମିତି କେମିତି କ'ଣ କରିବା ଅଛି। ମୁଁ କହିଲା ଧୋଇ ଆଣିକି ତାକୁ ହଳଦୀ ଲୁଣ ଦେଇକି, ମାନେ ଆକୁ ଗୋଳେଇ ଦେଇକି ତେଲରେ ବାସ୍ ଭାଜି ଭାଜି ଦେଇକି ଫ୍ରାଏ ଭଳିଆ କରିକି। ମୁଁ ବେଶୀ ତରକାରୀ ଫରକାରୀ କରିବାକୁ ଚାହୁଁନି, ଖାଲି ଭାଜିକି ଫ୍ରାଏ ଭଳିଆ କରିକି ଖାଇବାକୁ ଚାହୁଁଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ପ୍ରୋସେସ୍ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ କରିବି, ଭୁଲ ହେଲେ ଚଳିବ, ଭିଡ଼ିଓରେ ଅଛି, କମେଣ୍ଟ କରିକି ଠିକ୍ ପ୍ରୋସେସ୍ଟା ମୋତେ ଜଣାଇଦେବେ। ଫ୍ରେଣ୍ଡସ୍, ଏବେ କଢ଼େଇ ବସେଇ ଦେଇଛି, ତାର ସିମ୍ରେ ବସେଇଛି। ସେ ଗରମ ହେବା ପରେ ତାକୁ ତେଲ ଦେଇକି ଇଏ କରିବି। ତ ଏଠି ମୋର ଭାତ ପ୍ରେସର କୁକର୍ ବସିଯାଇଛି। ତ ଏବେ କ'ଣ କରିବି ମୁଁ ଜାଣିପାରୁନି। ଏଟା ମୋ ପାଣି ବେଶୀ ବେଶୀ ଦେଖାଯାଉଛି, ତ ଏଇଟାକୁ ପ୍ରଥମେ ଧୋଇ ତ ନେଇକି ଆସିଛି। ତ ଏଥିରେ ମୁଁ ଏବେ ପାଣିକୁ ଶୁଖେଇବି, ଶୁଖେଇକି ହଳଦୀ ଲୁଣ କରିବି। ସେ କାଟିକି ବାଛିକି ସବୁ କରିଦେଇଛି, ମୋତେ ଏଇଠି କିଛି କରିବାକୁ ପଡ଼ିବନି। ବାକି ମୁଁ ହଳଦୀ ଲୁଣ ପକାଇ ଦେଇଛି। ତ ଚାଲନ୍ତୁ ଏଟାକୁ ଗୋଳେଇ ଦେବି ଗୋଟେ ଗୋଟେ କରିକି। କ'ଣ କେମିତି କରୁଛି ମୁଁ ବି ଜାଣିନି କ'ଣ କେମିତି କରୁଛି। ଦେଖ ଏମିତି କରାଯାଏ କି? ଆଚ୍ଛା ଠିକ୍ ଅଛି, ମୁଁ ଏଇଟା କମ୍ପ୍ଲିଟ୍ କରିକି ଭିଡ଼ିଓ କରୁଛି। ସେ କ'ଣ ଭିଡ଼ିଓ ଅନ୍ କରିନଥିଲି ପକେଇଲା ବେଳେ? ତ ତେଲ ଗରମ ହେଲା ପରେ ନେଇକି ପକେଇ ଦେଇଥିଲି। ବାକି ଏଗୁଡ଼ା ଅଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଗୁଡ଼ାକୁ ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାଣି କି? ମୋତେ ଲାଗୁଛି ହେଇଗଲାଣି, କାହିଁକିନା ଏବେ ନାଲି ନାଲି ପଡ଼ି ଆସିଲାଣି। ମୋତେ ଲାଗୁଛି ହେଇଗଲାଣି, କେମିତି ଜାଣିବି? ଏଇଟା କ'ଣ ଆଳୁ ହେଇଛି ସିଝିଗଲାଣି ବୋଲି ତାକୁ କ୍ଲିକ୍ ପ୍ରେସର୍ କରିକି ଇଏ କରିବାନି, କେମିତି ଜାଣିବି ଯେ ଏଇଟା ହେଇଗଲାଣି ବୋଲି? ପ୍ରେସର୍ କୁକର୍ ନା ଡରେଇ ଦେଉଛି। ପୁରା ଏରିଆ ଧୂଆଁ କରିଦେଉଛି। କେତେଟା ସିଟି ହେଲାଣି ମୁଁ ଭୁଲିଗଲିଣି, ଭାତର କେତେଟା ସିଟି ହେଲାଣି ମୁଁ ଭୁଲି ଯାଇଛି। ତେଲ ଏମାଉଣ୍ଟ ମୁଁ ଅଧିକ ଦେଇଦେଲି କି କ'ଣ କରିବି? ଗୋଟେ ହେଇଛି ନା ହେଇନି କେମିତି ଜାଣିବି? ତ ଫ୍ରେଣ୍ଡସ୍, ଭାତ ହେଇଗଲାଣି, ଭାତ ବନ୍ଦ କରିଦେଲି। ବାକି ରହିଲା ଏଇଗୁଡ଼ାକ, ଯେଉଁଟାକି ମୁଁ ଜାଣିପାରୁନି ହେଇଛି ନା ହେଇନି। କିନ୍ତୁ ମୁଁ ଗୋଟେ କାମ କରିବି, ବାହାର କରିଦେବି, ଏଇ ଗିନାକୁ ବାହାର କରିଦେବି। ଆଉ ୟା ପରେ ଚିଙ୍ଗୁଡ଼ି ଅଛି ପକେଇବାର ଅଛି, ତାକୁ ବାହାର କରିଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ ତେଲ ଖାଲି ହେଇଯାଇଛି, ମାନେ ଏଇଟା କଢ଼ା ହେଇଯାଇଛି। ତ ଯାହା ଯେମିତି ଭଜା ହେଇଛି ହେଇଛି, କିଛି କରିହେବନି। ଏଇଟା ଭଜା ହେଇଯାଇଛି, ଦେଖନ୍ତୁ ଲାଗୁଛି ହେଇଗଲା ଭଳିଆ। ଦେଖିବା ଟ୍ରାଏ କରିକି ପରେ। ତ ଏବେ ଏଇଟାକୁ ପକେଇବି। ଆଚ୍ଛା, ଏଇଟାକୁ କେମିତି ପକାଯାଏ ମୁଁ ଜାଣିନି। କ'ଣ ବରା ଭଳିଆ ଏମିତି ଗୋଟା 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 ଗୋଟେ ଖୋଲା କରି ପକେଇଦେବି? କେମିତି ପକେଇବି ଏଗୁଡ଼ାକୁ ଯେ? ଗୋଟେ ଗୋଟେ ଥିଲା ତ ମୋତେ ଘଣ୍ଟାଟା ଲାଗିଯିବ, ଏବେ ଗୋଟେ ଗୋଟେ କେତେ ଛାଡ଼ିବ ସେ? ତେଲ ଗରମ ଅଛି, ପକେଇବା। ଏଇଟା ଘାଣ୍ଟ ଭଳିଆ କରିଦେବି, ଏଇଟା ଏମିତି ଥାଉ। ତ ଫ୍ରେଣ୍ଡ, ମୋତେ ଲାଗୁଛି ହେଇଗଲାଣି। ତ ଏବେ ତାକୁ କାଢ଼ିଦେବି। ଆଉ ହେଇଗଲାଣି ମୋତେ ଲାଗୁଛି। ବେଶୀ ଘାଣ୍ଟିଲେ ଘାଣ୍ଟ ତରକାରୀ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ କାଢ଼ି ଦେଇଛି, ଏଠି ଦେଖିପାରୁଥିବେ ଭାଜି ହେଇଯାଇଛି। ଏବେ ପଖାଳ ଭାତ ରେଡ଼ି କରିବା, ଭଜା ଲାଗି ଖାଇବା। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଖାଇବା। ଏଇଟା ହେଇଛି ପଖାଳ ଭାତ। ଆଜିର ଅଛି ପଖାଳ ଭାତ, ତା ସହିତ ଅଛି ମାଛ ଯେଉଁ ଏଇଟା ଏଠିକାର ବାଟା ମାଛ ଭଜା ଆଉ ଚିଙ୍ଗୁଡ଼ି ମାଛ ଭଜା। ଏଇଟା ହେଉଛି ମୋର ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ, ଲୁଣ ପକେଇକି ଗୋଟେ ଦଳା। ଭାଇ, ଆମେ ହେଲୁ ଓଡ଼ିଆ। ଓଡ଼ିଆମାନଙ୍କର ଆମର ହେଉଛି ପଖାଳ ହେଉଛି ନିହାତି ଆବଶ୍ୟକ ଆମର। ମୁଁ ବାକି ଦିନମାନଙ୍କରେ ଅଫିସ୍ ଗଲେ ମୁଁ ପଖାଳ ଭାତ ଖାଇପାରେ ନା। ଗରମ ଭାତ କିମ୍ବା ରୁଟି ଯାହା ବି, ଗରମ ଭାତ ନର୍ମାଲି ଖାଏ। ତ ଛୁଟି ରହିଲା ମାନେ ପଖାଳ is ମଷ୍ଟ, ପଖାଳ ନିହାତି ଖାଇବା।